700ରୁ ଷ୍ଟାର୍ଟିଂ ରହିବ।
9 ଗ୍ରାମ 500 700ରୁ। ତ ପ୍ରାଇସିଂ କେତେ ଆସିବ ମ୍ୟାମ୍, 9 ଗ୍ରାମ 500?
80,000 ଏବଭ୍ ରହିବ।
ଆର ୱେଟ୍ଟା ଆମକୁ ଆସି 14 ଗ୍ରାମ 580 ଅଛି।
14 ଗ୍ରାମ 580 ଅଛି।
ତ ମ୍ୟାମ୍, ଆର ପ୍ରାଇସିଂଟା କେତେ ଆସିବ?
1 ଲାଖ 20-25 ଭିତରେ ଆସିବ।
ୱାନ୍ ମ୍ୟାମ୍, 12 ଗ୍ରାମ 210 ମିଲିଗ୍ରାମ ଅଛି। ଆର ମ୍ୟାମ୍ କେମିତି କ'ଣ ପ୍ରାଇସିଂ ଆସିବ?
1 ଲାଖ 15-16 ଏମିତି ଆସିବ।
1 ଲାଖ 15 ଆସିଯାଉଛି 9 ଗ୍ରାମ 880 ମିଲିଗ୍ରାମ। ମ୍ୟାମ୍, ଇଏ ତ ଟିକେ କମ୍ ଆସିବ ଆପଣଙ୍କୁ।
ଏଇଟା ସେଇ 80,000 ଏବଭ୍ ରହିବ।
80,000 ଏବଭ୍ ରହିବ। ଇଏ ଦେଖନ୍ତୁ, ହାର୍ଟ ସେପ୍ର ଦେଖନ୍ତୁ, ମାନେ dual in the sense କି ଆର ଡିଜାଇନର ଏପଟେ ଗୋଟେ ଡିଜାଇନ, ଏପଟେ ଗୋଟେ ଡିଜାଇନ, ୟୁନିକ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖିପାରୁଥିବେ, ତର୍କି ଡିଜାଇନର ସର୍ଟ ନେକଲେସ୍। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ, ମାଇଣ୍ଡ ବ୍ଲୋଇଂ। ମୁଁ ଦେଖିକି ରହିପାରିଲିନି। ମୁଁ କହିଲି ନାଇଁ, ଡେଫିନେଟଲି ମୋ ଭିଉଅର୍ସମାନଙ୍କ ପାଇଁ ମୁଁ ଆଣିବି ଏତେ ସୁନ୍ଦର ସୁନ୍ଦର ତର୍କି ଡିଜାଇନର ସର୍ଟ ନେକଲେସ୍। ଦେଖନ୍ତୁ ମ୍ୟାମ୍, ଆର ୱେଟ୍ କେତେ ଗ୍ରାମରୁ ଷ୍ଟାର୍ଟ ହେଇଯିବ?
9 ଗ୍ରାମରୁ ଷ୍ଟାର୍ଟିଂ ରହିବ।
କେତେ ଗ୍ରାମରୁ?
9 ଗ୍ରାମ 500 700ରୁ ଷ୍ଟାର୍ଟିଂ ରହିବ।
9 ଗ୍ରାମ 500 700ରୁ। ତ ପ୍ରାଇସିଂ କେତେ ଆସିବ ମ୍ୟାମ୍, 9 ଗ୍ରାମ 500?
80,000 ଏବଭ୍ ରହିବ।
80,000 ଏବଭ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଏ ଦେଖନ୍ତୁ, ହାର୍ଟ ସେପ୍ର ରହୁଛି। ଗୋଟେ ଗୋଟେ ଡିଜାଇନ୍ସ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଡିଜାଇନ୍ସଟା ହେଇଛି, କେତେ ସୁନ୍ଦର ହେଇଛି ଏ ଡିଜାଇନ୍ସ। ଦେଖନ୍ତୁ, ଆପଣଙ୍କର ତର୍କି ଡିଜାଇନର ରହିବ। ପେଣ୍ଡେଣ୍ଟଟା ବି ପୁରା ବହୁତ ବଡ଼ ଅଛି, ହେଭି ଅଛି। ଇଏ ସବୁ ଆପଣଙ୍କର ରହିଯିବ ତର୍କିର ସର୍ଟ ନେକଲେସ୍। ମ୍ୟାମ୍, ଆର ୱେଟ୍ଟା କେତେ ଆସୁଛି? ଆର ୱେଟ୍ଟା ଆମକୁ ଆସି 14 ଗ୍ରାମ 580 ଅଛି।
14 ଗ୍ରାମ 580 ଅଛି।
ତ ମ୍ୟାମ୍, ଆର ପ୍ରାଇସିଂଟା କେତେ ଆସିବ?
1 ଲାଖ 20-25 ଭିତରେ ଆସିବ।
1 ଲାଖ 20-25 ଭିତରେ ଆସିବ। ଇଏ ଦେଖନ୍ତୁ, ଆଉ ଗୋଟେ ରହୁଛି ପୁରା ନିଦାର। କେତେ ସୁନ୍ଦର ହେଇଛି ଏ କଲେକ୍ସନ୍ସଟା ଦେଖନ୍ତୁ, ପୁରା ନିଦା ଆସିବ। ଆର ୱେଟ୍ ମ୍ୟାଡ଼ାମ୍ କେତେ ଆସୁଛି?
ଏଇଟା ଅଛି 13 ଗ୍ରାମ 950।
13 ଗ୍ରାମ 950। ଆର ବି ଆପ୍ରୋକ୍ସ ପ୍ରାଇସଟା ସେଇ ପାଖାପାଖି, ତାଠୁ ଟିକେ କମ୍ ଆସିବ ଆଉ 1 ଗ୍ରାମ କମ୍ ଅଛି।
1 ଲାଖ ପାଖାପାଖି ଆସିବ।
ଇଏ ଦେଖନ୍ତୁ, ହାର୍ଟ ସେପ୍ର ଦେଖନ୍ତୁ, ମାନେ dual in the sense କି ଆର ଡିଜାଇନର ଏପଟେ ଗୋଟେ ଡିଜାଇନ, ଏପଟେ ଗୋଟେ ଡିଜାଇନ, ୟୁନିକ୍ ଡିଜାଇନ୍ସ, ବହୁତ ଭଲ ହେଇଛି। ଦେଖନ୍ତୁ, ରାଉଣ୍ଡ ସେପ୍ର ରହୁଛି ଆର ଇଏ ଗୁଡ଼ାକ ରାଉଣ୍ଡ ସେପ୍ର, ତା ସହିତ ହାର୍ଟ ସେପ୍ର କାମ ବି ରହୁଛି। ମ୍ୟାମ୍, ଆର ପ୍ରାଇସ୍ ୱେଟ୍ କେତେ ଆସିବ ଆପଣଙ୍କର?
12 ଗ୍ରାମ 260 ଅଛି।
12 ଗ୍ରାମ 260 ଅଛି। ଆଣ୍ଡ ଆର ପ୍ରାଇସିଂ ବି ମ୍ୟାମ୍ କେତେ ଆସିବ? 12 ଗ୍ରାମ ମାନେ ତ ଓବିୟସଲି ଆଠୁ ଟିକେ କମ୍ ରହିବ।
ଆଜ୍ଞା ମ୍ୟାମ୍।
ଏ ସବୁ 14 ଗ୍ରାମ ଥିଲା, ଏଇଟା 12 ଗ୍ରାମ ଅଛି, ମାନେ ଆଠୁ କମ୍ ଆସିବ। ମ୍ୟାମ୍, ଆର ପ୍ରାଇସ୍ 1 ଲାଖ ଭିତରେ ରହିବ।
1 ଲାଖ ରହିବ ଏମିତି।
ଆଚ୍ଛା ମ୍ୟାମ୍, ଟିକେ ଏମିତି ଧରିବେ। କେତେ ସୁନ୍ଦର ହେଇଛି ଡିଜାଇନ୍ସଟା ଦେଖନ୍ତୁ, ବହୁତ ଭଲ ହେଇଛି ଏସବୁ କଲେକ୍ସନ୍ସ। ଦେଖନ୍ତୁ, ଏମିତି ଆପଣଙ୍କୁ ଟିକେ ବହୁତ ଭଲ ଲୁକ୍ସ ଆସିବ। ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ସଟା ଅଛି, ଆର ବ୍ୟାକ୍ରେ ଏମିତି ପୁରା ନିଦା ଡିଜାଇନ୍ ରହୁଛି ଆଉ ଫ୍ରଣ୍ଟରେ ଏମିତି ତର୍କିର କାମ ରହୁଛି। ଇଏ ତର୍କି ରହିଲା, ମଝିରେ ସଲିଡ୍ ୱାର୍କ ରହିଲା। ତ ଆର ୱେଟ୍ ମ୍ୟାଡ଼ାମ୍ କେତେ ଆସୁଛି ଆପଣଙ୍କୁ? 11 ଗ୍ରାମ 440, ମାନେ ଇଏ ବି ସେଇ ପାଖାପାଖି ଆପଣଙ୍କୁ ଆସିଯିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଇଏ ଆସିଲା 12 ଗ୍ରାମ 210 ମିଲିଗ୍ରାମ, ହାର୍ଟ ସେପ୍ର ରହିଲା ଆଣ୍ଡ ସ୍କୋୟାର ଟାଇପ୍ର ଆର ଯେଉଁ ଚେନ୍ ପାଟର୍ନଟା ରହିଲା। ତ ବେଷ୍ଟ ଡିଜାଇନ୍ ସବୁ ଦେଖନ୍ତୁ, ହାର୍ଟ ସେପ୍, ତା ଭିତରେ ପୁଣି କେମିତି ହାର୍ଟ ସେପ୍ର ରହୁଛି। ଆର ବି ମ୍ୟାମ୍ 12 ଗ୍ରାମ 210 ମିଲିଗ୍ରାମ ଅଛି। ଆର ମ୍ୟାମ୍ କେମିତି କ'ଣ ପ୍ରାଇସିଂ ଆସିବ?
1 ଲାଖ 15-16 ଏମିତି ଆସିବ।
1 ଲାଖ 15-16 ଏସବୁ ଆସିବ। ଇଏ ଦେଖନ୍ତୁ, ଆଉ ଗୋଟେ ଟ୍ରେ ରହିଲା। ଇଏ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଇଏ ବି ମ୍ୟାମ୍ ରାଉଣ୍ଡ ସେପ୍ର ରହିବ, ମାନେ ଡିଜାଇନ ବି ରାଉଣ୍ଡ ସେପ୍, ତା ସହିତ ଆର ଇଏ ଗୁଡ଼ାକ ବି ରାଉଣ୍ଡ ସେପ୍ ରହିବ।
ଆଜ୍ଞା ମ୍ୟାମ୍।
ଆର ବି ୱେଟ୍ ଆସୁଛି 13 ଗ୍ରାମ 490 ମିଲିଗ୍ରାମ।
490।
ତ ଦୁଇଟା ଟ୍ରେ ଭିତରେ ଆମେ ଯାହା ଦେଖିଲେ, 11, 12, 13, 14 ଭିତରେ ଦେଖିଲେ।
ଆଜ୍ଞା ମ୍ୟାମ୍।
ତ ସେଇ ଯେହେତୁ ଗୋଟିଏ ଗୋଟିଏ ଗ୍ରାମର ଡିଫରେନ୍ସ ରହୁଛି, ସେଇ ଯେହେତୁ ଆମର ପର ଗ୍ରାମ ଏବେ ଯାହା making charges, gold rate, making charges ma'am ଏସବୁର କେତେ ରହିବ ଆପଣଙ୍କର?
ଏବେ ତ ସେଇ 499 ଅନୱାର୍ଡ଼ସ୍ ରହୁଛି, 699, 799 ଏମିତି ହିଁ ରହିବ।
ଆଚ୍ଛା, ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସ୍କୋୟାର ପ୍ୟାଟର୍ନର ହେଇଛି, କେତେ ସୁନ୍ଦର। ମଝିରେ ଏଇଠି ଆପଣଙ୍କର ବଲ୍ର ଫିନିସିଂ ୱାର୍କ ବି ରହୁଛି। ଆଣ୍ଡ ଆର ବି ୱେଟ୍ ଆପଣଙ୍କୁ 11 ଗ୍ରାମ 210 ମିଲିଗ୍ରାମ ରହୁଛି। ଇଏ ଦେଖନ୍ତୁ ଗୋଟେ ରାଉଣ୍ଡ ସର୍କଲର ଡିଜାଇନ୍, ଆର ବି ୱେଟ୍ ଆପଣଙ୍କୁ 12 ଗ୍ରାମ 610 ମିଲିଗ୍ରାମ ରହୁଛି। ଇଏ ବି ଦେଖନ୍ତୁ, ଆଉ ଗୋଟେ ସ୍କୋୟାର ପ୍ୟାଟର୍ନର ବଡ଼ ବଡ଼ ଡିଜାଇନ୍ ହେଇଛି। ମାନେ ଦେଖନ୍ତୁ, ଫାର୍ଷ୍ଟ ସ୍ମଲ୍ ସ୍ମଲ୍ ଆସିକି ତାପରେ ବିଗ୍ ବିଗ୍ ସାଇଜ୍ ଆସିଛି। ଆଣ୍ଡ ଆର ବି ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 11 ଗ୍ରାମ 440 ମିଲିଗ୍ରାମ। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିଜାଇନ୍ସଟା, ଆପଣଙ୍କର ପାନପତ୍ର ଟାଇପ୍ର ଡିଜାଇନ୍ସଟା ରହୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆର ୱେଟ୍ ବି ଆପଣଙ୍କୁ ଆସିଯାଉଛି 9 ଗ୍ରାମ 880 ମିଲିଗ୍ରାମ। ମ୍ୟାମ୍, ଇଏ ତ ଟିକେ କମ୍ ଆସିବ ଆପଣଙ୍କୁ।
ଏଇଟା ସେଇ 80,000 ଏବଭ୍ ରହିବ।
80,000 ଏବଭ୍ ରହିବ। ଦେଖିଲେ ନା ଆପଣ, ଇଏ ଗୋଟେ 9 ଗ୍ରାମ ମିଳିଲା, 80,000 ଏବଭ୍ ଆପଣଙ୍କୁ ଆସିଯିବ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଟ୍ରେ। ମାନେ ଏଇ ତିନିଟା ଟ୍ରେ ତା ଥିଲା, ଜଷ୍ଟ ତାଙ୍କର ଆସିକି ଲଗା ହେଲା, ମାନେ ମୁଁ କହିଲି ନାଇଁ ନାଇଁ, ଏଇ ଡିଜାଇନ୍ସ ବହୁତ କମେଣ୍ଟ ଆସେ, ଏଇ ଡିଜାଇନ୍ ହିଁ ଆମେ ଦେଖିବା। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ରହିଲା ତର୍କିର। ତ ଇଏ ରହିଲା ପୁରା ତାର ଚେନ୍ଟା। ଆର ୱେଟ୍ ଆସିଯାଉଛି 10 ଗ୍ରାମ 760 ମିଲିଗ୍ରାମ। ମ୍ୟାମ୍, ଇଏ 80 ଯେହେତୁ ଥିଲା 9 ଗ୍ରାମ, ଇଏ 10 ଗ୍ରାମ, ମାନେ ଆଉ ଜଷ୍ଟ କିଛି ଡିଫରେନ୍ସ ରହିବ।
ଟିକେ ଅଧିକ ରହିବ।
ଇଏ ଦେଖନ୍ତୁ, ଇଏ ବି ଆଉ ଗୋଟେ ରହିଲା ରାଉଣ୍ଡ ସର୍କଲ, ଏଥିରେ ୱାର୍କ ଆସିଯିବ। ଆଣ୍ଡ ଆର ୱେଟ୍ ଆସିଯାଉଛି ସେଇ 11 ଗ୍ରାମ 650 ମିଲିଗ୍ରାମ। ସବୁ ଦେଖିପାରୁଥିବେ। ତ ଇଏ ଗୋଟେ ୟୁନିକ୍ ପ୍ୟାଟର୍ନ ରହୁଛି, because ତାର ପେଣ୍ଡେଣ୍ଟଟା ଦେଖନ୍ତୁ କେମିତି ରହୁଛି, କେତେ ସୁନ୍ଦର ରହୁଛି ପେଣ୍ଡେଣ୍ଟ ଡିଜାଇନ୍ସଟା। ଲାଷ୍ଟର ପେଣ୍ଡେଣ୍ଟ ଡିଜାଇନ୍ସଟା ବହୁତ ଭଲ ରହୁଛି ତାର। ତ ଆର ୱେଟ୍ ଆସିଯାଉଛି ଆମକୁ, ଆର ୱେଟ୍ ଯଦି ଆମେ ଦେଖିବା ଆସିଯାଉଛି 10 ଗ୍ରାମ ଆସିଯାଉଛି ଆର ୱେଟ୍ଟା। ଇଏ ବି ସେଇ ଆପଣଙ୍କୁ ଆପ୍ରୋକ୍ସ ଯେମିତି ମ୍ୟାମ୍ କହିଲେ 80,000, 70-80 ଥାଉଜେଣ୍ଡରୁ ଷ୍ଟାର୍ଟିଂ ହେଇଯାଉଛି। ଆର ବି ଟିକେ 9 ଗ୍ରାମ 940 ମିଲିଗ୍ରାମ ରହୁଛି। ତ ସେ ବି ଆପଣଙ୍କୁ ଏଇ ସବୁ ଆମର ସେଇ ଇଏ ବି ଦେଖନ୍ତୁ, ଗୋଟେ 14 ଗ୍ରାମର ରହୁଛି, ଭଲ ସୁନ୍ଦର ଫ୍ଲାୱାର ଡିଜାଇନ୍ ହେଇଛି। ତ ଇଏ ରହିଲା ତିନିଟା ଟ୍ରେ ଦେଖିପାରୁଥିବେ, ଯେଉଁଟା ତର୍କି ଡିଜାଇନର ନେକଲେସ୍, ନୂଆ କଲେକ୍ସନ୍ ବହୁତ ଟ୍ରେଣ୍ଡିଂ ଆସୁଛି। ତ ଡେଫିନେଟଲି ଆପଣମାନେ ଭିଜିଟ୍ କରନ୍ତୁ ଆମର ଶୁଭ ଲାଭ ଜୁଏଲର୍ସ, ଯେଉଁଟାକି ଆପଣଙ୍କର ରହୁଛି Z1 Raghunathpur, Patia Raghunathpur Z1 apartment ସାଇଡ଼୍ରେ ଆପଣମାନେ ଏଇସବୁ ଡିଜାଇନ୍ ପାଇପାରିବେ। ପଟିଆରେ ଖୋଲିଛି ନୂଆ ଶୁଭ ଲାଭ ଜୁଏଲର୍ସର ଏଇ ସୋରୁମ୍। ତ ଡେଫିନେଟଲି ଆପଣମାନେ ଏଇଠୁ ପରଚେସ୍ କରନ୍ତୁ।